ମୋଦିଜୀ ସେଇଥିପାଇଁ ଆସୁଛନ୍ତି, ମହିଳାମାନଙ୍କୁ ଆଗକୁ ହିଁ ନେବେ।
ମୋଦି ପଛରେ ଯିବେ। ତ ଆମ ପାଇଁ ବହୁତ ବଡ଼ କଥା, ଆଖିରୁ ଲୁହ ଆସିଯାଉଛି ଆଜ୍ଞା।
ରୋଡ ଶୋ ହେବ, କିନ୍ତୁ ସାରା ଭୁବନେଶ୍ୱର ଆଜି ମୋଦି ମୟ ହେଇଛି।
ଆପଣମାନେ ଦେଖିପାରୁଥିବେ ମୋଦିଜୀ ଆସୁଛନ୍ତି। ଆଉ 2024 ଇଲେକ୍ସନ୍ ବି ଗୋଟେ ବହୁତ ସୁନ୍ଦର ମାହୋଲରେ ଚାଲିଛି। ମୋଦିଜୀ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି, ଓଡ଼ିଶାକୁ ବି ଆସୁଛନ୍ତି। ଆଜି ଭୁବନେଶ୍ୱରରେ ଆମର ରେଲି ଅଛି। ଆମ ମହିଳା ମୋର୍ଚ୍ଚା ତରଫରୁ ବହୁତ କିଛି ଆୟୋଜନ ହେଇଛି, ଆପଣମାନେ ଦେଖିବେ, ସେଇଟା ସରପ୍ରାଇଜ୍। କିନ୍ତୁ ବହୁତ ଖୁସି ଅଛୁ ଆମେ, ମୋଦିଜୀ ଆସୁଛନ୍ତି। ଆଜ୍ଞା, ସବୁବେଳେ ତ ଲେଡ଼ିଜ୍ ଫାଷ୍ଟ, ମହିଳା ହିଁ ରହିବା କଥା। ଆଉ ଆମର ଚିହ୍ନ ହିଁ କମଲ, ତ ପଦ୍ମଫୁଲ ତ ଲକ୍ଷ୍ମୀଙ୍କର ମାନେ ସିମ୍ବଲ। ଆମେ ଚାହୁଁଛୁ ଲକ୍ଷ୍ମୀ ହିଁ ଆସନ୍ତୁ, ଓଡ଼ିଶା ରାଜ୍ୟ ବହୁତ ଉନ୍ନତି ହଉ। ମୋଦିଜୀ ସେଇଥିପାଇଁ ଆସୁଛନ୍ତି, ମହିଳାମାନଙ୍କୁ ଆଗକୁ ହିଁ ନେବେ, ସବୁବେଳେ ନେଇଛନ୍ତି। ଆମେମାନେ ବହୁତ ଖୁସି ଅଛୁ। ଆଜି ସାକ୍ଷାତ ମୋଦିଜୀଙ୍କୁ ଦର୍ଶନ ହେବ, ସେଥିପାଇଁ ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ। କାରଣ ଆମେ ଟିଭିରେ ଦେଖୁଥିଲୁ ବିଭିନ୍ନ ରୋଡ଼ ଶୋ, ରେଲି, ଆଉ ଆମ ରାଜ୍ୟରେ, ଆମ ଭୁବନେଶ୍ୱରରେ କ୍ୟାପିଟାଲରେ ଆସିକି ମୋଦି ରୋଡ଼ ଶୋ କରୁଛନ୍ତି। ମୋଦିଜୀ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ତ ବହୁତ ଏକ୍ସାଇଟେଡ଼। ଦୂରରୁ ଟିକେ ଦେଖିପାରିଲେ ବି ଆମେ ବହୁତ ଖୁସି।
ବହୁତ ବଢ଼ିଆ କଥା, ପାଖରୁ ଦେଖିବୁ, ପାଖରେ ଯାଇକି କାମ ବି କରିବୁ। ଆଉ ମୋଦି ଆମର ଇନ୍ସପିରେସନ୍, ତାଙ୍କ ଗ୍ୟାରେଣ୍ଟି ଆମ ପାଇଁ ଗୋଟେ ବହୁତ ବଡ଼ କଥା ଅଛି। ଆମେ ଆଶା କରୁଛୁ ଆମର ବହୁତ ନିଶ୍ଚିତ ଭାବରେ ଖାଲି ମହିଳାମାନଙ୍କର ଉନ୍ନତି ହେବନି, ସମସ୍ତଙ୍କର ଉନ୍ନତି ହେବ। ବହୁତ ବଡ଼ କଥା ହେଉଛି ମହିଳାମାନଙ୍କୁ ଯେଉଁ ମହିଳା ଅସ୍ମିତା କଥା ମୋଦିଜୀ କହିଛନ୍ତି, ଆମ ପାଇଁ ଏଇଟା ବହୁତ ବଡ଼ ଶବ୍ଦ ଗୋଟିଏ। ମହିଳା ଅସ୍ମିତାକୁ ଆଧାର କରିକି ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ମହିଳାମାନଙ୍କୁ ଆମେ ଆଗରେ ରଖିବା ପାଇଁ ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଆମର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଆମେ ନିଷ୍ପତ୍ତି ନେଇଛୁ। ଆଉ ସେଇଥିପାଇଁ ବୋଧେ ପୃଥିବୀର ପ୍ରଥମ କାମ ଏଇଟା ହେଉଛି ମୋଦିଜୀଙ୍କର ପ୍ରୋଗ୍ରାମର, ମହିଳାମାନେ ଆଗରେ ଚାଲିବେ, ମୋଦି ପଛରେ ଯିବେ। ତ ଆମ ପାଇଁ ବହୁତ ବଡ଼ କଥା, ଆଖିରୁ ଲୁହ ଆସିଯାଉଛି ଆଜ୍ଞା। ସକାଳୁ କାହିଁକି ମ, କାଲିଠାରୁ ଆମେ ପ୍ରିପେୟାର୍ଡ ପୁରା। କାଲି ରାତି 11ଟା ପର୍ଯ୍ୟନ୍ତ ଆମେ ଏଇଠି ସବୁ କେମିତି ଯିବ। ଆମର ଭାରତୀୟ ଜନତା ପାର୍ଟିର ଗୋଟେ ବିଶେଷତ୍ୱ ହେଉଛି ଡିସିପ୍ଲିନ୍। ଡିସିପ୍ଲିନଟାକୁ ମେଣ୍ଟେନ୍ କରିବା ପାଇଁ ଆମକୁ ସେଇଟା ସମସ୍ତଙ୍କୁ କହିବାକୁ ପଡ଼େ, ସମସ୍ତେ ବି ମାନନ୍ତି। ତ କାଲିଠାରୁ ଆମର କାମ ଆରମ୍ଭ ହେଇଗଲାଣି। ମୁଁ ତ ଭାବୁଛି ଆମର ବହୁତ ଭଉଣୀମାନେ ବୋଧେ ଘରେ ମାନେ ରନ୍ଧାରନ୍ଧି କରିକି ପଖାଳ ପଖାଳ କରିଦେଇକି ଆସିଥିବେ, ଆଜି ଆମ କାର୍ଯ୍ୟକ୍ରମରେ ମିଶିବେ।
ହରି ଓମ୍।
କିଛି ନାହିଁ, ଆମ ପରିବାର ହେଉଛି ମୋଦି ପରିବାର।
ସମସ୍ତ ବିଜେପିର କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଶୁଭେଚ୍ଛୁମାନଙ୍କୁ ତଥା ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ବିନମ୍ର ନିବେଦନ କରାଯାଉଛି ଯେ କାର୍ଯ୍ୟାଳୟର ସମ୍ମୁଖରେ ବା କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ରଖିଥିବା ଚାରି ଚକିଆ ଯାନ କିମ୍ବା ଦୁଇ ଚକିଆ ଯାନକୁ ତୁରନ୍ତ ସ୍ଥାନାନ୍ତରିତ କରନ୍ତୁ।
ଆମ ପରିବାରକୁ, ଆମ ପରିବାର ମାନେ ମୋଦି ପରିବାର ହେଉଛି ଆମ ପରିବାର, ଆମ ପରିବାର ହେଉଛି ମୋଦିଙ୍କର ପରିବାର। ଆଉ କ'ଣ କୁହାଯାଇପାରିବ? ଅକ୍ଷୟ ତୃତୀୟା ଦିନ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ପବିତ୍ର ଦିନ। ମୁଁ ଆପଣଙ୍କୁ କହି ରଖେ, ଆଜି ମୁଁ ସକାଳେ ଯେତେବେଳେ ଏଠି ପହଞ୍ଚିଲି, ମୋ ଘର କାମ ସାରିକି 2ଟା ତୁଳସୀ ଗଛ ଲଗେଇଛି।
ନଚେତ୍ ସ୍ଥାନାନ୍ତରିତ ନ କଲେ ଏସ୍ପିଜି ସିକ୍ୟୁରିଟି ଦୃଷ୍ଟିରୁ ଆବଶ୍ୟକୀୟ ପଦକ୍ଷେପ ନେବ।
ମାନେ ଏଇ ପରିବାରର ଶୁଭ ମନାସିକି ମୁଁ 2ଟା ତୁଳସୀ ଗଛ ପୋତିଛି।
ମୁଁ ସମସ୍ତଙ୍କୁ ନିବେଦନ କରିବି, ଏସ୍ପିଜି ପଦକ୍ଷେପ ନେବା ପୂର୍ବରୁ ସମସ୍ତେ ଚାରି ଚକିଆ ଏବଂ ଦୁଇ ଚକିଆ ଯାନରୁ ସମ୍ପୂର୍ଣ୍ଣ ସ୍ଥାନାନ୍ତରିତ କରିଦିଅନ୍ତୁ।
ତା କାରଣ ହେଉଛି ଆପଣ ଜାଣିଛନ୍ତି ଏଇ ଦିନରେ ତୁଳସୀ ଗଛ ଟିକେ ସରିଯାଆନ୍ତି, ତୁଳସୀ ଗଛ ଲଗେଇଛି। ତ କାହା ପାଇଁ ଲଗେଇଛି?
ପରବର୍ତ୍ତୀ ସମୟରେ ସେମାନେ ପୁଣି ଯେମିତି ମୁଣ୍ଡ ବ୍ୟଥାର କାରଣ ନ ହୁଏ।
ମୋ ଭାରତ ପାଇଁ ଲଗେଇଛି, ମୋ ଓଡ଼ିଶା ପାଇଁ ଲଗେଇଛି, ମୋ ମୋଦି ପାଇଁ ଲଗେଇଛି, ମୋର ବିଜେପି ପରିବାର ପାଇଁ ଲଗେଇଛି।
ତୁରନ୍ତ ସେମାନେ ଚାରି ଚକିଆ ଏବଂ ଦୁଇ ଚକିଆ ଯାନକୁ ସ୍ଥାନାନ୍ତରିତ କରିଦିଅନ୍ତୁ, ନହେଲେ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ଏବଂ ଏସ୍ପିଜି ଯେଉଁ ପଦକ୍ଷେପ ନେବ ସେଥିରେ ଆପଣ ବି ଅସୁବିଧା।
ନିଶ୍ଚୟ ହେବ ପରିବର୍ତ୍ତନ, ମାନେ ହବ ସରକାର ହବ। ଆପଣମାନଙ୍କର ବି ସହଯୋଗ ବହୁତ ଦରକାର ଅଛି, ସରକାର ହବ।
କେତେ ଉତ୍ସାହିତ ଅଛନ୍ତି ଆପଣମାନେ ପାର୍ଟି ଅଫିସରୁ ଜାଣିପାରୁଥିବେ। ପୁରା ଏ ଛକରୁ ବାଣୀବିହାର ଛକ ପର୍ଯ୍ୟନ୍ତ ରୋଡ ଶୋ ହେବ, କିନ୍ତୁ ସାରା ଭୁବନେଶ୍ୱର ଆଜି ମୋଦି ମୟ ହେଇଛି। ସାରା ଭୁବନେଶ୍ୱର ଆଜି ମୋଦିଙ୍କ ଦର୍ଶନ ପାଇଁ, ମୋଦିଙ୍କୁ ଦେଖିବା ପାଇଁ। ଭାରତବର୍ଷର ଖାଲି ପ୍ରଧାନମନ୍ତ୍ରୀ ନୁହନ୍ତି, ବିଶ୍ୱର ସର୍ବଶ୍ରେଷ୍ଠ ନେତୃତ୍ୱ ଆଜି ତାଙ୍କୁ ଦେଖିବା ପାଇଁ ନିଶ୍ଚିତ ଲକ୍ଷ ଲକ୍ଷ ସଂଖ୍ୟାରେ ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତ ଭୁବନେଶ୍ୱରବାସୀ ଠିଆ ହେବେ ବା ସ୍ୱାଗତ କରିବେ। କିନ୍ତୁ ଆଜି ଭୁବନେଶ୍ୱର ଦେଖେଇବ ସାରା ଭାରତବର୍ଷକୁ କିଭଳି ଭାବରେ ଅତିଥିଙ୍କୁ ସ୍ୱାଗତ କରାଯାଏ, ସମ୍ବର୍ଦ୍ଧନା କରାଯାଏ। ଭୁବନେଶ୍ୱରବାସୀ ଆତିଥ୍ୟ ଚର୍ଚ୍ଚାରେ କେବେ ଊଣା କରିନାହାନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଇଭଳି ଭାବରେ ଆତିଥ୍ୟତା ଦେବେ, ସ୍ୱାଗତ କରିବେ, ସମ୍ବର୍ଦ୍ଧନା କରିବେ। ଏବଂ ସାରା ଭୁବନେଶ୍ୱର କାହିଁକି, ସାରା ଓଡ଼ିଶା ଆଜି ପୁରା ମୋଦିଙ୍କର ମୋଦି ମୟ ହେଇଯିବ। ଏବଂ ଆସନ୍ତା ଯେଉଁ ନିର୍ବାଚନ ଅଛି, ଆଜିଠାରୁ ତାର ମଞ୍ଜି ପୋତା ହେଲା ବୋଲି ଜାଣନ୍ତୁ। ପୁରା ଏ ଦମ ଚାଲିବ 1 ତାରିଖ ପର୍ଯ୍ୟନ୍ତ, ଲାଷ୍ଟ ନିର୍ବାଚନ ପର୍ଯ୍ୟନ୍ତ। ଓଡ଼ିଶା ଆଜି ମୋଦିଙ୍କ ସାଙ୍ଗରେ, ଭୁବନେଶ୍ୱର ଆଜି ମୋଦିଙ୍କ ସାଙ୍ଗରେ। ଖାଲି ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଉତ୍ସାହିତ ନୁହନ୍ତି, ଭୁବନେଶ୍ୱରବାସୀ ଉତ୍ସାହିତ।
ତାଙ୍କ ମାଟିକି, ଲିଙ୍ଗରାଜ ମାଟିକି, ଏକାମ୍ର ମାଟିକି, ଭୁବନେଶ୍ୱର ମାଟିକି ଆଜି ପ୍ରିୟ ନେତୃତ୍ୱ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆସୁଛନ୍ତି। ଆମେ ସମସ୍ତେ ଖୁସି ଏବଂ ଉତ୍ସାହିତ। ଆପଣ ଯେଉଁ କଥା କହିଲେ ଅକ୍ଷୟ ତୃତୀୟା, ଏ ଦିନ ସବୁତକ ଶୁଭ କାମ ଆରମ୍ଭ କରାଯାଇଥାଏ। ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ଶୁଭ ମଧ୍ୟ ଆଜି ଦିଆଯାଏ। ପ୍ରଭୁଙ୍କ ରଥଯାତ୍ରା, ପ୍ରଭୁ ଓହ୍ଲେଇକି ଆସିବେ, ସବୁ ଭକ୍ତଙ୍କୁ ଦର୍ଶନ ଦେବେ। ଯେଉଁ ରଥଯାତ୍ରାର ପ୍ରାରମ୍ଭ ବା ଆରମ୍ଭ ଆଜି। ତେଣୁ ଦୁର୍ନୀତି ଭ୍ରଷ୍ଟାଚାର ହଟେଇବା ପାଇଁ ଆଜି ମୋଦି ମଞ୍ଜି ପୋତିବେ, କିଭଳି ଭାବେ ଏ ରାଜ୍ୟରୁ ଦୁର୍ନୀତି ହଟିବ, ଅନ୍ୟାୟ ହଟିବ, ଭ୍ରଷ୍ଟାଚାର ହଟିବ। ଏବଂ ଯେଉଁ କଥା ସେ କହିଛନ୍ତି, ଜୁନ୍ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦେଖିବ, ଆଜି ତାର ଠିକ୍ ମାସେ ପୂର୍ବରୁ ମେ 10 ତାରିଖରେ ତାର ଆରମ୍ଭ ବା ମଞ୍ଜି ପୋତା ହେଉଛି ଆଜି। ନିଶ୍ଚିତ ଭାବେ ଆପଣମାନେ ଦେଖିବେ, ଏଥର ନିର୍ବାଚନରେ ଡବଲ ଇଞ୍ଜିନ୍ ସରକାର ହେବ। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବି ସରକାର କରିବ, ରାଜ୍ୟରେ ବି ସରକାର କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।